ଭାଇ, ରାସନ କାର୍ଡକୁ ନେଇକି ଆସିଗଲା ଆଉ କିଛି ବଡ଼ ଅପଡେଟ୍। ଆଜିର ଏ ଭିଡ଼ିଓରେ ଆପଣଙ୍କୁ ମୁଁ ରାସନ କାର୍ଡରେ କିଛି ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜଣାଇବି, ଯେଉଁଥିରେ କି ଆପଣମାନଙ୍କୁ ଖୁସି ହେବା ସହିତ ଆଉ କିଛି ମଧ୍ୟ ଇମ୍ପୋର୍ଟାଣ୍ଟ ଟିପ୍ସ ମଧ୍ୟ ମୋ ତରଫରୁ ଦେଇଦେବି। ଟିପ୍ସ କଥା କାହିଁକି କହିଲି ଭାଇମାନେ, କାରଣ ମୋର ଯେତିକି ବି ରାସନ କାର୍ଡ ଭିଡ଼ିଓ ଥିଲା ନା, ଭାଇମାନେ ବହୁତ ସାରା ରିକ୍ୱେଷ୍ଟ କରୁଥିଲେ, ପ୍ରଶ୍ନ କରୁଥିଲେ, ଅଭିଜିତ ଭାଇ, ରାସନ କାର୍ଡ କେବେ ମିଳିବ, ନୂଆ ଆଡ଼୍ କେବେ ହେବ, ଆମେ କେବେ ରାସନଟା ପାଇପାରିବୁ? ତ ଏଥିପାଇଁ ନେଇକି ବହୁତ ସାରା କ୍ୱେଶ୍ଚିନ୍ ଥିଲା, କାରଣ ଏଇ ରାସନ କାର୍ଡ ଯୋଗୁଁ ବି କିଛି ଭାଇମାନଙ୍କର ସୁଭଦ୍ରାରେ ମଧ୍ୟ ଇସ୍ୟୁ ଦେଖେଇଥିଲା। ଭାଇମାନଙ୍କର କ'ଣ ମାନେ ଯେଉଁ ଭଉଣୀମାନେ ଅଛନ୍ତି ୟା ମାଆମାନେ ଅଛନ୍ତି, ସେମାନଙ୍କର ମଧ୍ୟ ଇସ୍ୟୁ ଦେଖେଇଥିଲା। ତ ଚାହିଁଲି ଆଜିର ଏ ଭିଡ଼ିଓର ଅପଡେଟ୍ଟି ଯେହେତୁ ଆସିଯାଇଛି ସରକାରଙ୍କ ଦ୍ୱାରା ଜଣାଇଦେବି। କିନ୍ତୁ ତା ପୂର୍ବରୁ ଆଉ ଗୋଟେ କଥା ବି କହିଦେବି କି ଶେଷକୁ ଜଣାଇବି, ଅପଡେଟ୍ ପ୍ରଥମେ ଜଣାଇଦେବି। ତା ବାଦ ଯେଉଁ ଭାଇମାନେ ପଚାରୁଥିଲେ, ଯଦି ରାସନ କାର୍ଡ଼କୁ ନେଇକି ଯଦି କିଛି ଏମିତି କ୍ରିଟିକାଲ କ୍ୱେଶ୍ଚିନ୍ ଅଛି ୟା କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ କରିବ, ନହେଲେ ଇନଷ୍ଟାଗ୍ରାମରେ ଫଲୋ କରି ମେସେଜ୍ କରିବ। ତା ବାଦ ରାସନ କାର୍ଡ଼ର ଗୋଟେ ଅଫିସିଆଲ ପୋର୍ଟାଲ ଅଛି, ବୁଝିପାରିଲେ, ଯେଉଁଥିରେ କି ଆପଣ ଚାହିଁଲେ ନିଜ ଦ୍ୱାରା ଯଦି କିଛି ଅଭିଯୋଗ ଅଛି, କିଛି ସମସ୍ୟା ଅଛି, କିଛି ପ୍ରଶ୍ନ ଅଛି, ଆପଣ ସେଠି ଯାଇକି ଗ୍ରିଭେନ୍ସ ମଧ୍ୟ ଦେଇପାରିବେ। ଆଉ ଡେରି କରିବାନି, ଆରମ୍ଭ କରିବା ଆଜିର ଯାହା ବଡ଼ ଖବର ଅଛି ରାସନ କାର୍ଡ଼କୁ ନେଇକି। କିନ୍ତୁ ତା ପୂର୍ବରୁ ଭାଇମାନେ, ଭାଇକି ଯଦି ସପୋର୍ଟ କରୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି, ଲାଇକ୍ କରିବା ସହିତ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆମର ପରିବାର ସଦସ୍ୟ ଭାବରେ ଗଣିତ ହେଇନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ କ'ଣ ଅପଡେଟ୍ ରହିଛି ଜାଣିବା ରାସନ କାର୍ଡ଼କୁ ନେଇକି।
ତ ଭାଇ, ଆମେ ଏବେ ଆସିଯାଇଛୁ ନ୍ୟୁଜ୍ ଆର୍ଟିକଲ ଉପରକୁ, ଯେଉଁଥିରେ କି ରାସନ କାର୍ଡ଼କୁ ନେଇକି ବହୁତ କିଛି ତଥ୍ୟକୁ ଅବଗତ କରାଇ ଦିଆଯାଇଛି, ଯାହାକି ମୁଁ ଆପଣଙ୍କୁ ପଢ଼ାଇକି ବୁଝାଇଦେବି। ଯେଉଁଥିରେ କି କୁହାଯାଇଛି, ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ମିଳିବ ନୂଆ ରାସନ କାର୍ଡ଼। ବ୍ଲକ ଓ ସହରାଞ୍ଚଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ବଣ୍ଟନ କରାଯିବ ନୂଆ ରାସନ କାର୍ଡ଼। କାର୍ଡ଼ ଛପାଇବା ପାଇଁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଖାଦ୍ୟ ଯୋଗାଣ ବିଭାଗ। ଆସନ୍ତା 22 ତାରିଖ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ତ ଏବେ ବର୍ତ୍ତମାନ ଯେଉଁ ଭାଇମାନେ ମୋତେ ବାର ବାର ମେସେଜ କରୁଥିଲେ, ଇନଷ୍ଟାଗ୍ରାମରେ ମେସେଜ କରୁଥିଲେ, ଅଭିଜିତ ଭାଇ, ରାସନ କାର୍ଡ଼ କେବେ ମିଳିବ, କେବେ ନୂଆ ଆଡ଼୍ କରିପାରିବୁ, କେମିତି ରାସନ ଗଣ୍ଡେ ପାଇପାରିବୁ, ତ ଏବେ ବର୍ତ୍ତମାନ ଆପଣମାନଙ୍କର ସବୁ ଥିବା ପ୍ରଶ୍ନର ଦ୍ୱନ୍ଦ୍ୱ ଏଇଠି ମିଳିଯାଇଛି ଉତ୍ତର, ଯାହାକି ଆସନ୍ତା 22 ତାରିଖ ସୁଦ୍ଧା, ମାନେ ଏପ୍ରିଲ 22 ତାରିଖ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରସ୍ତୁତ କରିବାକୁ ଖାଦ୍ୟ ଯୋଗାଣ ବିଭାଗ ଚିଠି ଜିଲ୍ଲାପାଳଙ୍କୁ ଲେଖି ସାରିଛନ୍ତି। ତା ବାଦ କ'ଣ ଲେଖା ହେଇଛି ନା, ତେବେ ନୂଆ ରାସନ କାର୍ଡ଼ ଦଳୀୟ ଭିତ୍ତିର ନ ବାଣ୍ଟିବାକୁ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ବିରୋଧୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ପ୍ରଦାନ କରିବାକୁ ଦାବି କରିଛି ମୁଖ୍ୟ ବିରୋଧୀ ବିଜେଡି ଦଳ। ହିତାଧିକାରୀଙ୍କୁ ମିଳିବ ରଙ୍ଗୀନ ରାସନ କାର୍ଡ଼, ମାନେ ଏ ରାସନ କାର୍ଡ଼ରେ ଯେଉଁଭଳି ଭାବରେ ପୂର୍ବରୁ ଆମକୁ ଦିଆଯାଉଥିଲା ସବୁଜ ରଙ୍ଗର, ନୀଳ ରଙ୍ଗର, ଗ୍ରୀନ୍ କଲରର ଯେଉଁ ରାସନ କାର୍ଡ଼, ଏବେ ଏହାକୁ ପରିବର୍ତ୍ତନ କରାଇଛନ୍ତି ଯେଉଁ ନୂଆ ଏବେ ଶାସନ ଦଳରେ ଅଛନ୍ତି କର୍ମୀମାନେ, ସେମାନେ ଚିନ୍ତା କଲେ କି ବର୍ତ୍ତମାନ ରାସନ କାର୍ଡ଼କୁ ରଙ୍ଗୀନ ରାସନ କାର୍ଡ଼ ଭାବେ ପରିବର୍ତ୍ତନ କରାଇଦେବେ, ଯାହାଫଳରେ କି ଏ ରଙ୍ଗୀନ ବିରଙ୍ଗୀ ଦେଖାଯିବ। ତ ଯେତେବେଳେ କାର୍ଡ଼ ଆସିବ ସେତେବେଳେ ଜଣାପଡ଼ିବ କି ବର୍ତ୍ତମାନ ଯେଉଁ ରଙ୍ଗୀନ ରାସନ କାର୍ଡ଼ କରାଯାଇଛି ଏହା କିଭଳି ଲାଗୁଅଛି। ତା ବାଦ ଦେଖନ୍ତୁ, ରାସନ କାର୍ଡ଼ ରଙ୍ଗୀନ ହେଲେ ବି ଭାଇମାନେ ହେବ ନାହିଁ, ଏହା ଠିକ୍ ଭାବରେ କାର୍ଯ୍ୟକାରୀ କରିବା ବି ନିହାତି ଦରକାର। କାରଣ ଯେହେତୁ ଆମେ ରାସନ କାର୍ଡ଼ ଖଣ୍ଡିଏ ପାଇବା ପାଇଁକି 5ରୁ 6 ବର୍ଷ ହେଲାଣି ଅପେକ୍ଷା କରିକି ଯେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛୁ, ଏଇଟା ମୁଁ ଜାଣିଛି, ମୋ ପରିବାର ସଦସ୍ୟ ମୋତେ ଯେତିକି ମେସେଜ କରିଛନ୍ତି, କମେଣ୍ଟ କରିଛନ୍ତି ଆଉ କଲ୍ କରିଛନ୍ତି। ତ ତା ବାଦ ଲେଖା ହେଇଛି ଦେଖନ୍ତୁ, ଏପ୍ରିଲ 22 ତାରିଖ ସୁଦ୍ଧା ନୂଆ ରାସନ କାର୍ଡ଼ ଛପା କାର୍ଯ୍ୟ ପ୍ରକ୍ରିୟା ସାରିବାକୁ ଜିଲ୍ଲାପାଳଙ୍କୁ ଯୋଗାଣ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବ୍ଲକ ଓ ସହରାଞ୍ଚଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ ବଣ୍ଟନ କରାଯିବ ଏହି ନୂଆ ରାସନ କାର୍ଡ଼। ରାଜ୍ୟରେ ପାଖାପାଖି 7 ଲକ୍ଷରୁ ଅଧିକ ହିତାଧିକାରୀ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରୁ 5,90,000 ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ଦେବାକୁ ନିଆଯାଇଛି ନିଷ୍ପତ୍ତି। 7 ଲକ୍ଷ ହେଲେ 9 ଲକ୍ଷ 90, ଆଉ ଯେଉଁ ରହିଗଲେ 1,10,000 ଯେଉଁଗୁଡ଼ିକ ରହିଗଲେ, ବୋଧେ ତା ମଧ୍ୟରେ ବହୁତ ଗୋଳମାଳିଆ କିଛି ଅଛି, ତ ତାକୁ ସ୍ଥଗିତ ରଖିଦିଆଯାଇଛି। 5,90,000 ହିତାଧିକାରୀଙ୍କୁ ଦିଆଯିବ ନୂଆ ରାସନ କାର୍ଡ଼। ଢେଙ୍କାନାଳରୁ ମୁଖ୍ୟମନ୍ତ୍ରୀ ନୂଆ ରାସନ କାର୍ଡ଼ ବାଣ୍ଟିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ଏଯାଏଁ 25 ଲକ୍ଷ ହିତାଧିକାରୀଙ୍କ eKYC କରିନଥିବା ବେଳେ ରାସନ କାର୍ଡ଼ର ବର୍ତ୍ତମାନ ରଙ୍ଗ ମଧ୍ୟ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଦଳୀୟ ଭିତରେ ନୂଆ ରାସନ କାର୍ଡ଼ ନ ବାଣ୍ଟିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟ ବିରୋଧୀ ବିଜେଡି। କାର୍ଡ଼ ବାଣ୍ଟିବା ବେଳେ ସରକାର ନିରପେକ୍ଷତା ଅବଲମ୍ବନ କରନ୍ତୁ ବୋଲି କହିଛନ୍ତି ବିରୋଧୀ ଦଳ ନେତା ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେପଟେ ଯୋଗ୍ୟ ଅଯୋଗ୍ୟ ହିତାଧିକାରୀଙ୍କ ବିବାଦ ଭିତରେ ସରକାର ସାଧାରଣ ଲୋକଙ୍କୁ କାର୍ଡ଼ ଦେବାରୁ ବଞ୍ଚିତ କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ କରିଛନ୍ତି ରାଜ୍ୟ କଂଗ୍ରେସର କିଛି ଦଳୀୟ କର୍ମୀ। ବିଭିନ୍ନ ଯୋଜନା ନାମ ପରିବର୍ତ୍ତନ ଭଳି ରାସନ କାର୍ଡ଼ର ରଙ୍ଗ ମଧ୍ୟ ପରିବର୍ତ୍ତନ କରିଛି 10 ମାସର ବିଜେପି ସରକାର। ରଙ୍ଗ ପରିବର୍ତ୍ତନ ଭିତରେ ଯେପରିକି ଯୋଗ୍ୟ ହିତାଧିକାରୀ କାର୍ଡ଼ ପାଇବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବିରୋଧୀ। ତ ଇଏ ତ ଥିଲା ଭାଇମାନେ କିଛି ରାସନ କାର୍ଡକୁ ନେଇକି ମୋଟାମୋଟି ଖବର ଆଉ ଟିପ୍ପଣୀ ଆପଣମାନଙ୍କୁ ମୁଁ ଜଣାଇଲି। ଯଦି ଆପଣଙ୍କର ରାସନ କାର୍ଡର କିଛି ସମସ୍ୟା ଅଛି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ। ତା ବାଦ ଯେଉଁ କହିଥିଲି ରାସନ କାର୍ଡକୁ ନେଇକି ଆପଣମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ରହିଥିଲା, ତାର ଆଉ ସୁଚାରୁ ରୂପେ କିଭଳି ଆପଣ ତାର ସମାଧାନ କରିପାରିବେ, ଯଦି ଆପଣଙ୍କୁ ରାସନ କାର୍ଡ ଏଇ 22 ତାରିଖ ପରେ ନ ମିଳୁଛି, ଆପଣ କ'ଣ କରିପାରିବେ, ତା ପାଇଁକି ମୁଁ ଏଥିରେ ଆପଣ ପୁରା ଶେଷ ଯାଏଁ ଦେଖିଦିଅନ୍ତୁ।
ଭାଇମାନେ, ଆପଣ ତ ଜାଣିଲେ ଏଇ ଏପ୍ରିଲ 22 ତାରିଖରେ ମିଳିବାକୁ ଯାଉଛି ନୂଆ ରାସନ୍ କାର୍ଡ, ଯାହାକି ବଡ଼ ଅପଡେଟ୍ ଥିଲା। ମୁଁ ଆପଣଙ୍କୁ ଦେଖାଇଦେଲି ଗଣମାଧ୍ୟମରେ କ'ଣ ସୂଚନାଟି ଜାରି କରିଥିଲେ। ଆଉ ମଧ୍ୟ ଏହା ଆପଣଙ୍କ ଅଞ୍ଚଳରେ ଯେଉଁ ବ୍ଲକରେ ଅଛନ୍ତି ଅଧିକାରୀ ଆଉ ସାଂସଦ ଆଉ ମନ୍ତ୍ରୀ ମହୋଦୟ ଏଇ କାର୍ଡ ମଧ୍ୟ ଯେଉଁ ଯେଉଁ ଅଛନ୍ତି ଯେଉଁ ଯେଉଁ ଜିଲ୍ଲାର, ସେଠାରେ ଯାଇକି ରାସନ୍ କାର୍ଡ ବଣ୍ଟନ କରିବେ। ତା ପାଇଁକି ଯାହା ବି କିଛି କାର୍ଯ୍ୟକ୍ରମ କରାଯିବ ତାହା ମୁଁ ଆପଣଙ୍କୁ ଜଣାଇବି। ତା ବାଦ ଯେଉଁ ପ୍ରଥମରେ ମୁଁ ଆପଣଙ୍କୁ ଜଣାଇଥିଲି କି ଯଦି ଆପଣଙ୍କୁ ରାସନ କାର୍ଡକୁ ନେଇ କିଛି ସମସ୍ୟା ଅଛି, ସେ ଡିଲରକୁ ନେଇକି ହଉ ୟା ଆପଣଙ୍କର ଯଦି ରାସନ କାର୍ଡଟି ଆସିପାରୁନି, ବହୁତ ବର୍ଷ ହେଲାଣି ଆପଣ ଅପେକ୍ଷା କରି ଅଛନ୍ତି, କିଛି ଯଦି ଏମର୍ଜେନ୍ସି ଅଛି, ମୁଁ କହୁନି କି ମାନେ ଦେଖନ୍ତୁ ଯଦି ଏମିତି ଖାଲି ତୁଚ୍ଛାରେ କରିବେ, କାହିଁ କହୁଛି ନା ଏଠି ଦେଖନ୍ତୁ ସରକାରଙ୍କର ନୂଆ ପୋର୍ଟାଲ ମଧ୍ୟ ଲଞ୍ଚ ହେଇଯାଇଛି। ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ ସ୍କ୍ରିନ୍ ରେକର୍ଡ଼ିଂଟୁ ଅନ୍ କରିଦେଲି, ଯେଉଁଠି ଦେଖନ୍ତୁ ଲେଖା ହେଇଛି ଗ୍ରିଭେନ୍ସ ରିଡ୍ରେସାଲ ସିଷ୍ଟମ ଲେଖା ହେଇଛି Food Supply and Consumer Welfare Department, ଯେଉଁଠାରେ କି ବର୍ତ୍ତମାନ ଦେଖନ୍ତୁ ଟୋଟାଲ କମ୍ପ୍ଲେନ୍ ରିସିଭ୍ ହେଇଛି 50,124, ଆଉ ଟୋଟାଲ ରିସଲ୍ଭ ହେଇଛି 39,445, ଆଉ ରିଜେକ୍ଟ ହେଇଛି 1865, ଯେଉଁଟାକି ଦେଖନ୍ତୁ ବେଫାଲତୁରେ ଯଦି ଆପଣ ଏଠି ଆସି ଗ୍ରିଭେନ୍ସ ଦେବେ ଇସ୍ୟୁ ହେଇପାରେ। ତ ବତେଇବି କେମିତି ଦେବେ ଗ୍ରିଭେନ୍ସ ଯଦି ଅଭିଯୋଗ ଏତେ ଏମର୍ଜେନ୍ସି ଆପଣ ରାସନ କାର୍ଡ଼କୁ ନେଇକି ଅଛି, ଯଦି ଆପଣଙ୍କର କିଏ ଘୋଟାଲା କରିଛି, ଗୋଳମାଳିଆ କରିଛି, ଯାହା ବି XYZ ଅଛି, ଆପଣ ଅନଲାଇନରେ ମଧ୍ୟ କମ୍ପ୍ଲେନ୍ ଦେଇକି ତାର ତର୍ଜମା କରାଇପାରିବେ। ତ ଦେଖନ୍ତୁ ଏଠି ଟୋଟାଲ ପେଣ୍ଡିଂ ଆହୁରି ଅଛି 8140। ଏଥିପାଇଁ ଯଦି ଆଗରୁ ଆପଣ ଦେଇଛନ୍ତି ମୋବାଇଲ ନମ୍ବର ମାରିବେ, ଏଣ୍ଟର ଟୋକନ ନମ୍ବର ସବମିଟ୍ କଲେ ସର୍ଚ୍ଚ କରିପାରିବେ। ତ ଯେହେତୁ ଆମର କଥା ହେଉଛି କେମିତି ନୂଆ ଗ୍ରିଭେନ୍ସ ଦେବେ, ଅଭିଯୋଗ ଦେବେ, ବାସ୍ ଏକ୍ଜାମ୍ପଲ୍ ଭିତ୍ତିକ ଦେଖାଇ ଦେଉଛି। ଯଦି କିଛି ଇସ୍ୟୁ ରହୁଛି କମେଣ୍ଟ କରିବେ, ଇନଷ୍ଟାଗ୍ରାମରେ ମୋତେ ଫଲୋ କରି ମେସେଜ କଲେ ନିହାତି ଗାଇଡ଼ କରିଦେବି। ତ ଦେଖନ୍ତୁ ଏଠି କ୍ଲିକ୍ ହିୟରରେ କ୍ଲିକ୍ କରିବେ, ତାପରେ ଆଉ ଗୋଟେ ପପଅପ୍ ଶୋ ହେବ। ଦେଖନ୍ତୁ ଏଠି ରାଇଟ୍ ଲେଫ୍ଟ ସାଇଡ଼୍ରେ ଦେଖାଉଛି, ଦେଖନ୍ତୁ ଲେଖିଲା ରାସନ୍ କାର୍ଡ଼ ଇନଫର୍ମେସନ୍। କାରଣ ଆପଣଙ୍କ ରାସନ୍ କାର୍ଡ଼ ଇନଫର୍ମେସନ୍ ଯଦି କିଛି ଇସ୍ୟୁ ଅଛି, ଫ୍ୟାମିଲି ଆଡ଼୍ ହେଇପାରୁନି ୟା କିଛି ବି ଯାହା ବି ହେଇଛି, ତ ଏଠି କ'ଣ କରିବେ, do you have a ration card, no କରିକି ଆପଣ ଯଦି ନାହିଁ ତାହେଲେ ଏଠି ନୋ କରିକି କ୍ଲିକ୍ କରିବେ। ଏଠି ଯାହା ଲେଖିବେ ଆଧାର ନମ୍ବର ଦେବେ, ଲେଟର ନମ୍ବର ଦେବେ, ସ୍କିମ୍ ଲେଖିବେ, କମ୍ପ୍ଲେନ୍ କ୍ୟାଟେଗୋରୀ କ'ଣ ଅଛି ଆପଣଙ୍କର ଯାହା ବି ଅଛି ଏଠି ଦେଇ ସାରିଲା ପରେ ସ୍କିମ୍ କରିବେ। ଓକେ, ଯାହା କନଜ୍ୟୁମର ୱେଲଫେୟାର ରାସନ କାର୍ଡ଼ର ଅଛି, TPDS, NFSA, paddy ଯେଉଁ ଧାନ ମଣ୍ଡିକୁ ନେଇକି ଯଦି କିଛି ଅଛି, ଯାହା ବି ଅଛି ଏଠି ଆପଣ ଓଡ଼ିଆ ଚାହିଁଲେ କରିଦେବେ। ଆପଣ ଏଠି ଲାଙ୍ଗୁଏଜଟାକୁ ଚେଞ୍ଜ କରିଦେବେ ମୋବାଇଲରେ, ଏଠି ଓଡ଼ିଆ କରି ମଧ୍ୟ ଆପଣ ଚାହିଁଲେ ପଢ଼ିପାରିବେ। ଓଡ଼ିଆଟା ଟିକେ ଏରର ହେଉଛି, ଆସୁନି, ତ ଠିକ୍ ଅଛି। ଆପଣ ଏଠି କ'ଣ କରିବେ, ମୋବାଇଲ ନମ୍ବର ଦେବେ, ନେମ୍ ଲେଖିବେ, ଇମେଲ୍ ଲେଖିବେ, ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଡିଟେଲ୍ସ ଦେଇକି ଏଠି ଆଡ୍ରେସ୍ ଦେଇକି ଯଦି ଆପଣ ଲେଖିକି ରଖିଛନ୍ତି ଦରଖାସ୍ତ, ଯେମିତି ଆପଣ ଲେଖିକି ରଖିଛନ୍ତି, ତାହେଲେ ଏଠି ତାର PDFଟାକୁ ଡାଉନଲୋଡ଼ ମାନେ ସେଠି ଅପଲୋଡ଼ ବି କରିପାରିବେ। 2 MBରୁ କମ୍ ହେବା ଦରକାର ସାଇଜ୍। ଯଦି କିଛି ଇସ୍ୟୁ ହେଉଛି କମେଣ୍ଟ କରିବେ, ଏଠି ସବମିଟ୍ କରିଦେବେ। ଆଉ ଯଦି ରାସନ କାର୍ଡ଼ଟି ଆପଣଙ୍କର ଅଛି, ଏଗେନ୍ ମୁଁ ଦେଖାଉଛି ବ୍ୟାକ୍ କରି ଗୋଟେ ସେକେଣ୍ଡ, ଯଦି ଅଛି ତା ବାଦ କ'ଣ ଇସ୍ୟୁ ହେଇଛି ଏଠି ୟେସ୍ରେ କ୍ଲିକ୍ କରିବେ, ରାସନ ନମ୍ବର ଦେବେ, ଏଠି ରାସନ ନମ୍ବର ଦେବେ, ମୁଁ ଦେଇଦେଉଛି ଦେଖନ୍ତୁ। ଦେଇଦେଲା ପରେ ଏଠି ଆମ ରାସନ୍ କାର୍ଡ଼ ନମ୍ବର ଆସିଗଲା, ବ୍ଲର୍ କରୁଛି, ଆଧାର ନମ୍ବର ଦେବେ, କମ୍ପ୍ଲେନ୍ କ୍ୟାଟେଗୋରୀ କ'ଣ ହେଇଛି ଆପଣ ଏଠି ଯେମିତି ସ୍କିମ୍ ହିସାବରେ ଆପଣ ସିଲେକ୍ଟ କରିବେ। କନଜ୍ୟୁମର ୱେଲଫେୟାର କଲା ପରେ ଏଠି କମ୍ପ୍ଲେନ୍ କ୍ୟାଟେଗୋରୀ ଆପଣ ଏନି ଅଦର୍ସ ଯାହା ବି ଅଛି ଏଠି କରିବେ, ଏଗେନ୍ ସେଇଭଳିଆ ଦେଇକି ସବମିଟ୍ କରିଦେବେ। ସବମିଟ୍ କଲା ପରେ ମୋବାଇଲ ନମ୍ବରଟି ଏଠି ଯେଉଁଟା ଅଲରେଡ଼ି ଦେଇଥିବେ ଆପଣ ସେଇଟା ଆସିବ, ଇମେଲ୍ ID ନିହାତି ଭାବରେ ଦେବେ, ଏଠି ଆପଣଙ୍କୁ ରିପ୍ଲାଏ ଆସିବ। ତା ବାଦ ଆପଣ ଚାହିଁଲେ ମଧ୍ୟ ରାସନ କାର୍ଡ଼ରେ ଏଠି କମ୍ପ୍ଲେନ୍ ଦେଇକି ଆପଣଙ୍କର ଯାହା ବି କିଛି ଇସ୍ୟୁ ଅଛି ମଧ୍ୟ ଆପଣ ତାର ସଲ୍ଭ ମଧ୍ୟ ଏଇଠାରେ କରାଇ ନେଇପାରିବେ। ତ ଆଶା କରୁଛି ରାସନ କାର୍ଡ଼ର ଦୁଇଟା ଅପଡେଟ୍ ଆପଣମାନଙ୍କୁ ଜଣାଇଦେଲି। ଯଦି କିଛି ଗ୍ରିଭେନ୍ସ ଦେବାର ଅଛି ଏମିତି ଗ୍ରିଭେନ୍ସ ଦେବେ, ଆପ୍ ମାଧ୍ୟମରେ ବି ଦେଇପାରିବେ, କିନ୍ତୁ ଏଟାରେ ବି ଦେଲେ କିଛି ଇସ୍ୟୁ ନାହିଁ। ଯଦି ଗ୍ରିଭେନ୍ସ ଦେଇପାରୁନାହାନ୍ତି, କିଛି ଅସୁବିଧା ହେଉଛି, ସମସ୍ୟା ହେଉଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରାସନ କାର୍ଡ଼ ରିଲେଟେଡ଼ ହେଲ୍ପ କରିଦେବି। ଓକେ, ତ ରହୁଛି ଭାଇମାନେ, ଦେଖା ହେବା ଆଉ କିଛି ସ୍ୱତନ୍ତ୍ର ଅପଡେଟ୍ର ସହିତ, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।